ଏଭ୍ରିୱାନ୍, ଆଜି ଆମେ ତିଆରି କରିବା ଫାଳ ବୁଟ ଦେଇ ଘାଣ୍ଟ ତରକାରୀ, ସବୁ ପ୍ରକାର ପରିବା ଦେଇକି। ଦେଖନ୍ତୁ କେତେ ପ୍ରକାର ପରିବା ନେଇଛି ମୁଁ: ବାଇଗଣ, କଖାରୁ, ପୋଟଳ, ଗାଜର, ବିନ୍ସ, ସାରୁ, ଟମାଟର। ଆଉ ବିନା ପିଆଜ ରସୁଣରେ ଏଇ ରେସିପି ତିଆରି ହେବ। ପ୍ରଥମେ ଫାଳ ବୁଟକୁ 4 ଘଣ୍ଟା ବତୁରେଇ ନିଆହେଇଛି। ବତୁରେଇବା ପରେ ଆଉ ଆକୁ ଗୋଟେ ସିଟି ମୁଁ କୁକର୍ରେ ଦେବି। ଆଉ 1 କପ୍ ବୁଟ ନେଇଛି ଆଉ 2 କପ୍ ପାଣି ଦେବି। 1 ଚାମଚ ନମକ ଆଉ 1 ଚାମଚ ହଳଦୀ ଗୁଣ୍ଡ ଦେଇ ଗୋଟିଏ ସିଟି ଦେବି। ବେଶୀ ସିଟି ଦେବାର ନାହିଁ। ବେଶୀ ସିଟି ଯଦି ଦେବ, ବେଶୀ ସିଝିଯିବ। ଗୋଟିଏ ସିଟି ଦେବାର ଅଛି। ସିଟି ଦେଇକି ଆକୁ ମୁଁ ସେପାରେଟ୍ ରଖିଦେବି। ଦେଖନ୍ତୁ, କୁକର୍ରେ 1 କପ୍ ବୁଟରେ 2 କପ୍ ପାଣି ଦେବା। ଆଉ ବେଶୀ ପାଣି ବି ଦେବାର ନାହିଁ। ବେଶୀ ପାଣି ହେଇ ଦେବା ଯଦି ଝୋଳ ହେଇଯିବ ତରକାରୀ ପୁରା। ବେଶୀ ଦେବାର ନାହିଁ। ଏଇଭାବେ ତିଆରି କରନ୍ତୁ ବିନା ପିଆଜ ରସୁଣରେ। ଆକୁ ଗୁରୁବାର ଆଉ କୌଣସି ପୂଜା ପର୍ବରେ ଆରାମରେ ତିଆରି କରିପାରିବେ, ଯେଉଁଦିନ ପୂଜା ଏସବୁରେ। ଆଉ ପରିବା, ସବୁ ପ୍ରକାର ପରିବା ଦିଆହେବ ଏଥିରେ। ଦେଖନ୍ତୁ, ଗୋଟେ ସିଟି ହେଇଯାଇଛି। ଫ୍ରେଣ୍ଡ, ବୁଟକୁ, ଫାଳ ବୁଟକୁ ବତୁରେଇ ନେବେ 4-6 ଘଣ୍ଟା। ବତୁରେଇବା ଦ୍ୱାରା ତା ଟେକ୍ସଚର୍ ବହୁତ ବଢ଼ିଆ ହେଇଯାଇଥାଏ, ସାଇଜ୍ ବଢ଼ି ଯାଇଥାଏ। ଦେଖନ୍ତୁ, ବେଶୀ ଘାଣ୍ଟି ହେଇନି, ଟିକେ ନରମ ହେଇଛି। ବର୍ତ୍ତମାନ କଢ଼େଇରେ ରିଫାଇନ୍ ଗରମ କରିବା। ଯେହେତୁ ଆମେ ପୂଜା ପର୍ବାଣୀ ପାଇଁ କରୁଛୁ, ଉପାସ ପାଇଁ, ତ ଆମେ ରିଫାଇନ୍ରେ ତିଆରି କରିବା ବା ଦେଶୀ ଘିଅରେ ତିଆରି କରିବା, କିନ୍ତୁ ଏଠି ମଷ୍ଟର୍ଡ଼ ଅଏଲ୍ ୟୁଜ୍ କରିବାର ନାହିଁ। ପ୍ରଥମେ କଖାରୁକୁ ଦେବା ଆଉ କଖାରୁକୁ ଭାଜିବା। ତାପରେ ଗୋଟେ ଗୋଟେ କରି ସବୁ ପ୍ରକାର ପରିବା ଏଠି ଆଡ଼୍ କରିବାର ଅଛି। ତାପରେ ପୋଟଳକୁ ମୁଁ ଏମିତି କାଟିକି ରଖିଛି, ପୋଟଳକୁ ଦେଇଦେବି ଆଉ ସାରୁକୁ ଦେଇଦେବି, ବିନ୍ସ, ଗାଜର, ବାଇଗଣକୁ ମୁଁ ପାଣିରେ ବତୁରେଇକି ରଖିଛି, ପାଣିରେ ବୁଡ଼େଇକି ରଖିଛି। ବାଇଗଣକୁ ପରେ ଆଡ଼୍ କରିବା। ଟିକିଏ ଭଜା ହେଇଯିବା ପରେ ଏସବୁ ପରିବା ପରେ ବାଇଗଣ ଆଡ଼୍ କରିବା। ବାଇଗଣ ଯଦି ଫାଷ୍ଟରୁ ଦେଇଦେବା ତ ଘାଣ୍ଟି ହେଇଯିବ। ଆଉ କଞ୍ଚା କଦଳୀ ବି ଦେଇପାରନ୍ତି, ଖମ୍ବ ଆଳୁ ବି ଦେଇପାରନ୍ତି ଏଇ ରେସିପିରେ, କାଙ୍କଡ଼ ବି ଦେଇହେବ। 1 ଚାମଚ ନମକ ଦେଇକି ଆକୁ ଭାଜି ନେବା। ମିଡ଼ିୟମ୍ ଆଞ୍ଚରେ ଭାଜିବା। ଆଉ ବାଇଗଣ ଦେବା ପରେ ବି ମିଡ଼ିୟମ୍ ଆଞ୍ଚରେ ଭାଜିବା। ଆଞ୍ଚକୁ କମ୍ କରିବାର ନାହିଁ। ବାଇଗଣ ଦେବା ପରେ ସେଥିରୁ ବାଇଗଣ କଇଁଥା ହେଇଯାଏ। ଦେଖନ୍ତୁ, ଭାଜି ହେଇଛି ଅଳ୍ପ। ତାପରେ ଆମେ ବର୍ତ୍ତମାନ ଏଥିରେ ବାଇଗଣ ଆଡ଼୍ କରିବା। ମିଡ଼ିୟମ୍ ଆଞ୍ଚରେ ଆକୁ ଭାଜିବା। ପରିବା ଗୁଡ଼ା ଟିକେ ଭାଜି ହେଇଯିବ। ବର୍ତ୍ତମାନ ବାଇଗଣକୁ ଦେଇକି ଭାଜିବା। ଆଉ ଏଠି ଆଉ ବି ଜହ୍ନି ବି ଦେଇପାରନ୍ତି, ଆଉ କାଙ୍କଡ଼, ଜହ୍ନି ଆଉ କଞ୍ଚା କଦଳୀ ଏସବୁ ବି ଦେଇହେବ। ଯେତେ ପ୍ରକାର ପରିବା ଦେବେ, ତା ଟେଷ୍ଟ ସେତେ ବଢ଼ିଆ ହେବ ଏଇ ରେସିପିରେ। ମୋ ପାଖେ ଯାହା ଯାହା ପରିବା ଅଛି ମୁଁ ଦେଇଦେଇଛି। ଟିକେ ଦେରି ଭାଜିବାକୁ। ଭଜା ହେଇଯାଇଛି। ବର୍ତ୍ତମାନ ଗୋଟେ ଥାଳିରେ ଆକୁ ସେପାରେଟ୍ ରଖିଦେବା। ଦେଖନ୍ତୁ, ଏଇଭାବେ। ବର୍ତ୍ତମାନ ସେଇ କଢ଼େଇରେ ଆକୁ ରିଫାଇନ୍ 2 ଚାମଚ, 2 ବଡ଼ ଚାମଚ ରିଫାଇନ୍ ଦେବା। ରିଫାଇନ୍ ଗରମ ହେଇଯିବା ପରେ ଜିରା ଦେବା ଏଥିରେ। ଦେଖନ୍ତୁ, ରିଫାଇନ୍ ଟିକେ ଗରମ ହେଇଯାଉ, ତାପରେ ଜିରା ଆଡ଼୍ କରିବା। ଜିରା 1 ଚାମଚ ଆଡ଼୍ କରିବା ଆଉ ଶୁଖା ମରିଚ 2 3ଟା ଆଡ଼୍ କରିବା ଏଥିରେ। ଆଉ ତେଜପତ୍ର ଆଡ଼୍ କରିବା। ଆଉ ଏଥିରେ 2ଟା ଲବଙ୍ଗ ଆଉ ଅଳେଇଚ ବି ଆଡ଼୍ କରିଦେବା। ତେଜପତ୍ର ଆଡ଼୍ କରିବା, ଲବଙ୍ଗ, ଅଳେଇଚ ସବୁ ଆଡ଼୍ କରିବା। ଏଠି ବେଶୀ ଦେବାର ନାହିଁ ଫୁଟଣରେ, ଅଳ୍ପ ଟିକେ ଦେବାର ଅଛି। ବର୍ତ୍ତମାନ ଆମେ ଅଦା ଆଉ କଞ୍ଚାମରିଚକୁ ମୁଁ ଛେଚିକି ରଖିଛି, ତାକୁ ଦେଇଦେବାର ଅଛି। 2 ଚାମଚ ଅଦା ଆଉ କଞ୍ଚାମରିଚକୁ ଛେଚିକି ରଖିଛି, ହେମଦସ୍ତାରେ ଛେଚିକି ରଖିଛି। ଯଦି ଆପଣଙ୍କ ପାଖରେ ହେମଦସ୍ତା ନାହିଁ, ବାଟିକି ବି ରଖିପାରିବେ। ଆକୁ ଭାଜିବା, ଟିକେ ସମୟ ଭାଜିବା। ତାପରେ ଯେଉଁ ପାଉଡ଼ର ସ୍ପାଇସ୍ ଅଛି ସବୁ ଆଡ଼୍ କରିବା। ଦେଗି ମିର୍ଚ ଏଠି ମୁଁ ଆଡ଼୍ କରିଛି 1 ବଡ଼ ଚାମଚ, ଆଉ ଧନିଆ ପାଉଡ଼ର 1 ବଡ଼ ଚାମଚ। ଆଉ ଗରମ ମସଲା ପାଉଡ଼ର ଯେକୌଣସି ବ୍ରାଣ୍ଡର ଥିବ 1 ଚାମଚ ଆଡ଼୍ କରିବେ। ବର୍ତ୍ତମାନ ଟିକେ ପାଣି ଦେବା। ଟିକେ ପାଣି ଦେବା ଦ୍ୱାରା ଏଗୁଡ଼ା ଯେଉଁ ପାଉଡ଼ର ସ୍ପାଇସ୍ ଅଛି ଆମର ଜଳିବନି।
ତାପରେ ଆମେ ଏଇଠି ଟମାଟର ଆଡ଼୍ କରିବା। ଦୁଇ ତିନିଟା ଟମାଟର ଆମେ ଏଇଠି ଆଡ଼୍ କରିଦେବା। ଆଉ ଟମାଟର ଟିକେ ସିଝିଯିବ ଏଇ ପାଣିରେ ବି, ଆଉ ବଢ଼ିଆ ପେଷ୍ଟ ହେଇଯିବ। ଦେଖନ୍ତୁ, ଇଏ ସବୁ ଭଜା ହେଇଯାଇଛି। ଏଠି ଆମେ ସେ ବୁଟକୁ ଆଡ଼୍ କରିଦେବା। ବୁଟକୁ ଆମେ ପାଣିରୁ ସେପାରେଟ୍ କରିକି ଗୋଟେ ଛଣାରେ ମୁଁ ରଖିଛି। ତା ପାଣି ବର୍ତ୍ତମାନ ଦେବିନି, ସେ ବୁଟ ଦେବି ଆଉ ପରିବା ପତ୍ର ଦେବି। ତ ପାଣିକୁ ଆମେ ପରେ ଆଡ଼୍ କରିବା, ଯେତେବେଳେ ଝୋଳ ତିଆରି କରିବା ସେତେବେଳେ ପାଣିକୁ ଆଡ଼୍ କରିବା। ଆଉ ଏ ସବୁ ପରିବା, ବୁଟ ଆଉ କୁ କଷି ନେବା ଆମେ 5-6 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ଆମେ କଷି ନେବା। ତାପରେ ଆମେ ଏଥିରେ ପାଣି ଆଡ଼୍ କରିବା। 2-3 କପ୍ ପାଣି ଆଡ଼୍ କରିଦେବା। ସେଇ ପାଣି ଯେଉଁ ବୁଟ ସିଝା ପାଣି ରଖିଛି ମୁଁ, ସେ ପାଣିକୁ ଆଡ଼୍ କରିଦେବି। ଆଉ ଆକୁ କମ୍ ସେ କମ୍ 10-15 ମିନିଟ୍ ଫୁଟେଇ ଦିଅନ୍ତୁ ଏଇ ପାଣି ସହିତ। ଏ ଫୁଟିବା ଦ୍ୱାରା ଆର ରଙ୍ଗ ଆଉ ଟେକ୍ସଚର୍ ଆଉ ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଦେଖନ୍ତୁ, କେତେ ସୁନ୍ଦର ଫୁଟିକି ରଙ୍ଗ ଆସିଛି ଆର। ଆଉ ଉପରୁ ଗୋଟେ ଚାମଚ ଦେଶୀ ଘିଅ ବି ଆପଣ ଏଥିରେ ଆଡ଼୍ କରିପାରନ୍ତି, ତାର ଦ୍ୱାରା ବି ଟେଷ୍ଟ ବହୁତ ବଢ଼ିଆ ହୁଏ।